ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ଭାରତର ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ଖୁବ୍ ଶୀଘ୍ର ଆସିବ ଭାରତର ପ୍ରଥମ mRNA ମହାମାରୀ ଟିକା, ଯାହାକି ଜେନୋଭୋ ଫାର୍ମା ବାୟୋଫାର୍ମା ପ୍ରସ୍ତୁତ କରିଥିବା ଏହି ଟିକା ଟ୍ରାଏଲ୍ ସମ୍ପର୍କିତ ତଥ୍ୟକୁ ଭାରତର ଔଷଧ ମହାନିୟନ୍ତ୍ରକ ଡିଜିସିକୁ ନିକଟରେ ଉପସ୍ଥାପିତ କରାଯାଇଛି, ଯାହାକି ପୁଣେ ସ୍ଥିତ ଜେନେଭା ବାୟୋଫାର୍ମାସ୍ୟୁଟିକାଲ ପକ୍ଷରୁ ପ୍ରସ୍ତୁତ ଏହି ଟିକାକୁ ଅନୁମତି ମିଳିଲେ ଦେଶରେ ଖୁବ୍ ଶୀଘ୍ର mRNA ଟିକା ପ୍ରଚଳନ ଆରମ୍ଭ ହେବ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଚଳିତ ମାସ 27 ତାରିଖରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ଦୀର୍ଘ ଦିନ ଧରି ବନ୍ଦ ଥିବା ଅନ୍ତର୍ଜାତୀୟ ବିମାନ ଚଲା ପୁଣି ସ୍ୱାଭାବିକ ହେବ ବୋଲି କୁହାଯାଉଛି। ଏଣିକି ଆକାଶରେ ଅଧିକ ବିମାନ ଉଡ଼ାଣ ହେବ। ଏହାର ପ୍ରଭାବ ଟିକସ 40% ପର୍ଯ୍ୟନ୍ତ ଶସ୍ତା ହେବ ବୋଲି ଏବେ ଆକଳନ କରାଯାଉଛି। ଯାହାକି 2020ରେ ମହାମାରୀ ବ୍ୟାପିବା ପରଠାରୁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଛି ଏବଂ 2 ବର୍ଷ ବ୍ୟବଧାନ ପରେ ପୁଣି ଥରେ ବିଦେଶକୁ ବିମାନ ଉଡ଼ାଣ ସ୍ୱାଭାବିକ ହେବାକୁ ଯାଉଛି, ଯାହାକି ଇଣ୍ଡିଗୋ, ସ୍ୱିଫ୍ଟ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ଭଳି ସଂସ୍ଥା ବିମାନ ଉଡ଼ାଣ ସଂଖ୍ୟା ବଢ଼ାଇବାକୁ ଯୋଜନା କରି ରଖିଛନ୍ତି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ହଟିଲା ମହାମାରୀ କଟକଣା। ଏଣିକି ରବିବାର ମଧ୍ୟ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଆସନ୍ତା ମାର୍ଚ୍ଚ 20 ତାରିଖ ରବିବାରଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ତେବେ ବାରପିଟାଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ଯାହାକି ନେଇ ଛତିଶା ନିଯୋଗ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପରବର୍ତ୍ତୀ ଖବର, ଯୁଦ୍ଧକୁ ପୁଣି ଓହ୍ଲାଇଲା ଆମେରିକା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷ ସେନା କିଭ୍କୁ ଅକ୍ତିଆର କରିବା ପାଇଁ ପ୍ରୟାସ ଜାରି ରଖିଛି। ଏହାରି ମଧ୍ୟରେ ଆମେରିକା ବଡ଼ ପଦକ୍ଷେପ ନେଇଛି, ଯାହାକି ରୁଷକୁ ଅଟକାଇବା ପାଇଁ ଆମେରିକା 12,000 ସୈନ୍ୟ ପଠାଇଥିବା ସୂଚନା ମିଳିଛି, ଯାହାକି ରୁଷ ଉପରେ ସମସ୍ତ ଦେଶ ନଜର ରଖିଛନ୍ତି। ତେବେ ନାଟୋ ଦେଶମାନେ ୟୁକ୍ରେନର ଅପେକ୍ଷାରେ କିମ୍ବା ପରୋକ୍ଷରେ ସମର୍ଥନ କରୁଛନ୍ତି। କିଛି ଦେଶ ଅସ୍ତ୍ରଶସ୍ତ୍ର ମଧ୍ୟ ସହାୟତା କରୁଛନ୍ତି। ପ୍ରଥମେ ଚୁପ୍ ବସିଥିବା ଆମେରିକା ରୁଷ ଉପରେ କେବଳ ଆର୍ଥିକ କଟକଣା ଲଗାଇଥିଲେ, କିନ୍ତୁ ଜୋ ବାଇଡେନ୍ ଆଜି ଯୁଦ୍ଧ ହେଲେ ଏହି ଭୟଙ୍କର ହେବ ବୋଲି କହିଥିଲେ, ଯାହା ଉପରେ ଆମେରିକା ଆଜି 12,000 ସୈନ୍ୟ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ବଢ଼ୁଛି ତାତି। ଗତକାଲି 37 ଡିଗ୍ରୀ ସେଲସିୟସ୍ ଉପରେ ଥିଲା ଛଅଟି ସହର। ଆସନ୍ତା 14 ତାରିଖରୁ ଆହୁରି ଟାଣ ଖରା ହେବ, ତାହାକି ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରଦ ଏବଂ ରାଜ୍ୟରେ 14ରୁ 17 ତାରିଖ ମଧ୍ୟରେ ସାମୁଦ୍ରିକ ପବନ ବହିବାର ସମ୍ଭାବନା ରହିଛି ଏବଂ ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ମଧ୍ୟ ବହିବ, ଯାହାକି ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ 37 ଡିଗ୍ରୀ ତାପମାତ୍ରା ଉପରେ ରହିବ। ଆସନ୍ତା 18 ତାରିଖରେ ପାଗ ବଦଳିବ, ଯାହାକି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଫଳରେ କିଛି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଚୀନରେ ନୂଆ ଭାଇରସ ଆଶଙ୍କାରେ ପୁଣି ଥରେ ଲକଡାଉନ୍। ଚୀନରେ ପୁଣି ଥରେ ମହାମାରୀ ଭାଇରସର ପ୍ରକୋପ ଦେଖିବାକୁ ମିଳିଛି। ନୂଆ ଭାଇରସ ଡରରେ ମହାମାରୀ ପରେ ଏବେ ଚାଇନାର ଚାଙ୍ଗଚୁଙ୍ଗ ସହରର ଉତ୍ତର ପୂର୍ବ ଶିଳ୍ପାୟନ କେନ୍ଦ୍ରରେ ପୁନର୍ବାର ଲକଡାଉନ୍ ଘୋଷଣା କରାଯାଇଛି, ଯାହାକି ଚାଇନାର ଏହି ଚାଙ୍ଗଚୁଙ୍ଗ ସହରରେ ପ୍ରାୟ 90 ଲକ୍ଷ ସମସ୍ତ ଜନବସତି ରହିଛି ଏବଂ ନୂଆ ଭାଇରସ ବ୍ୟାପିବା ଆଶଙ୍କାରେ ଏଠାରେ ଲକଡାଉନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏହି ତାରିଖରୁ ସଂସଦ ବଜେଟ୍ ଅଧିବେଶନ ପୁନଃ ଆରମ୍ଭ ହେବ। ମହାମାରୀ ଭାଇରସର ପ୍ରକୋପ ଧୀରେ ଧୀରେ ହ୍ରାସ ପାଉଥିବାରୁ ରାଜ୍ୟସଭା ଏବଂ ଲୋକସଭା ମାର୍ଚ୍ଚ 20ରୁ 11 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଦ୍ୱିତୀୟ ଭାଗ ପାଇଁ ସାଧାରଣ ବଜେଟ୍ ଆରମ୍ଭ ହେବାକୁ ଯାଉଛି। ତାକି ପୂର୍ବ ସଂସଦର ଅଧିବେଶନ ଦେଖାଦେଇଥିବା ମହାମାରୀ ପ୍ରୋଟୋକଲ୍ ଅନୁସରଣ କରି ଦୁଇଟି ଗୃହ ଅଧିକାଂଶ ପ୍ରତିବନ୍ଧକ ସହିତ ଜାରି ରହିବ। ପରବର୍ତ୍ତୀ ଖବର, ଆସିଲା ପୁଣି ସୂର୍ଯ୍ୟ ପରାଗକୁ ନେଇ ବହୁତ ବଡ଼ ଖବର। 2022 ମସିହାରେ ଦୁଇଟି ସୂର୍ଯ୍ୟପରାଗ ହେବ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଅପ୍ରେଲ 30 ତାରିଖରେ ଚାଲିବ କିମ୍ବା ଲାଗିବ। ଏହା ଆଂଶିକ ସୂର୍ଯ୍ୟପରାଗ ହେବ ଏବଂ ଦ୍ୱିତୀୟ ସୂର୍ଯ୍ୟପରାଗ 25 ଅକ୍ଟୋବରରେ ଲାଗିବ। ଏହା ମଧ୍ୟ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ହେବ ବୋଲି ସୂଚନା ରହିଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟରାତ୍ର 12ଟା 15ରୁ ଆରମ୍ଭ ହେବ ଏବଂ ଯାହାକି ମେ 1ଟା ସକାଳ 4ଟା 7 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଆଜି ସବୁଠୁ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଓଡ଼ିଶାରେ ସବୁଠୁ ହ୍ରାସ ପାଇଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 83 ଜଣଙ୍କର ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 49 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମଣରୁ 34 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 22 ଜଣ ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ଇ ଶ୍ରମ ପୋର୍ଟାଲକୁ ନେଇ ବହୁତ ବଡ଼ ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ଏହି ସୁଯୋଗରୁ ହାତ ଛଡ଼ା ଆପଣମାନେ କରନ୍ତୁ ନାହିଁ, ଯାହାକି ସରକାର ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ। ତେବେ ଯୋଜନା ମାଧ୍ୟମରେ ଯେଉଁମାନେ ଏବେ ଶ୍ରମିକ, ମଜୁରିଆ, ଦିନ ମଜୁରିଆ, ଲେବର, ଯେକୌଣସି ଆପଣ ଗରିବ ଶ୍ରେଣୀର ହୋଇଥିବେ, ଆପଣ ଏଥିରେ ରେଜିଷ୍ଟ୍ରେସନ କରିପାରିବେ, ଯାହାକି ଏଥିରେ ଆପଣଙ୍କୁ ଯେକୌଣସି ଗୋଡ଼ କିମ୍ବା ହାତଟି ଭାଙ୍ଗିଗଲେ ମଧ୍ୟ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ। ଆଉ ମଧ୍ୟ ଏହି ଯୋଜନାକୁ ନେଇ ପୁଣି ସମସ୍ତ କାର୍ଡ଼ଧାରୀଙ୍କୁ ପୁଣି ଏଥିରେ ଶୀଘ୍ର ଟଙ୍କା 1000 ଟଙ୍କା ମିଳିବ ବୋଲି ବି ସୂଚନା ରହୁଛି। ପରବର୍ତ୍ତୀ ଖବର, ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 3614 ଜଣଙ୍କର ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଦୀର୍ଘ ଦିନ ପରେ ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ 100 ତଳକୁ ଖସିଛି, ଯାହାକି ଗତ 24 ଘଣ୍ଟା ଭିତରେ ମାତ୍ର 89 ଜଣଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ଆସିଲା ପୁଣି ଇପିଏଫ୍ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ ଉପରେ ମିଳୁଥିବା ସୁଧ ହାରକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ତେବେ ପୂର୍ବରୁ ଇପିଏଫ୍ ଉପରେ 8.5% ସୁଧ ମିଳୁଥିବା ବେଳେ ଏହା ଏକ ଏବେ 8.1%କୁ ହ୍ରାସ କରାଯାଇଛି, ଯାହାକି 2021-22 ବର୍ଷ ପାଇଁ ଏହି ନିୟମ ଲାଗୁ ହେବ, ଯାହାକି ଦୀର୍ଘ 4 ଦଶନ୍ଧି ମଧ୍ୟରେ ଇପିଏଫ୍ ସୁଧ ହାର ଏବେ ହ୍ରାସ ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 5000 ଟଙ୍କା। ଗୋଆରେ ପ୍ରବେଶ କରିବା ଲାଗି ଉଦ୍ୟମ କରୁଥିବା ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନର ଅବ୍ୟବହିତ ପୂର୍ବରୁ ସେଠାକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଘୋଷଣା କରିଛି। ତେବେ ଭୋଟ ପାଇଁ କ୍ଷମତାକୁ ଆସିଲେ ଏହି ଯୋଜନା ଲାଗୁ କରିଦିଆଯିବ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ଏହି ଯୋଜନା ଲାଗୁ ହେଲେ ରାଜ୍ୟର 3.5 ଲକ୍ଷ ମହିଳା ଜମା ଖାତାକୁ ପ୍ରତି ମାସରେ 5000 ଟଙ୍କା ଡାଇରେକ୍ଟ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ, ଯାହାକି ତୃଣମୂଳ କଂଗ୍ରେସ ଘୋଷଣା କରିଛି ଯେ ଏହି ସିଧାସଳଖ ଟ୍ରାନ୍ସଫର ଯୋଜନା ଅନୁସାରେ ପ୍ରତି ପରିବାରର ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସରେ ବର୍ଷକୁ 60,000 ଟଙ୍କା ପାଇବେ ଏବଂ ଏହା ହେଉଛି ଗୋଆର 3.5 ଲକ୍ଷ ପରିବାର ପାଇଁ ବଡ଼ ଯୋଜନା। ପରବର୍ତ୍ତୀ ଖବର ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଚାଷୀଙ୍କ ଏହି ଯୋଜନାର ଲାଭ ଦେଶର କୋଟି କୋଟି ଚାଷୀଙ୍କୁ ମିଳିଛି। ଏହି ଯୋଜନା ଅଧୀନରେ ସରକାର ଚାଷୀଙ୍କୁ ଶସ୍ତା ମୂଲ୍ୟରେ ଋଣ ମଧ୍ୟ ଦେଉଛନ୍ତି। ତେବେ ଆତ୍ମନିର୍ଭର ଯୋଜନା ଅଧୀନରେ ପିଏମ୍ କିଷାନ ଏବଂ କିଷାନ କ୍ରେଡିଟ୍ କାର୍ଡ଼ ପରସ୍ପର ସହ ଲିଙ୍କ ହୋଇଛି। ଏହି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ଋଣ ଯୋଗାଇ ଦେଉଛନ୍ତି। ତେବେ ଏଥିରେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଆପଣ ଯଦି ଲିଷ୍ଟରେ ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ସୁଲଭ ମୂଲ୍ୟରେ କିମ୍ବା ବିନା ସୁଧରେ ଆପଣଙ୍କୁ ଋଣ ମିଳିପାରିବ। ପରବର୍ତ୍ତୀ ଖବର ଆସିଲା ଏବେ ବି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏହି କାଲିଆ ଯୋଜନାକୁ ନେଇ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ସେଥିପାଇଁ ଆମେ ଆପଣଙ୍କୁ କନଫର୍ମ ଡେଟ୍ କହିପାରୁନାହିଁ। ସେଥିପାଇଁ ଆପଣମାନେ ଏବେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଯେଉଁଦିନ ସେହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ରିସେଣ୍ଟଲି ଆପଣଙ୍କ ପାଇଁ ଭିଡ଼ିଓଟି ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଏହି ଯୋଜନାକୁ ନେଇ ଯଦି ଆପଣମାନେ ଏବେ ଯୋଗ୍ୟ ହୋଇକି ବି ଯଦି ଆପଣଙ୍କୁ ଟଙ୍କା ନ ମିଳିଲେ, ଆପଣମାନେ ଆପଣଙ୍କ ରାସନ କାର୍ଡ଼ ସଫ୍ଟ କପି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଯାଞ୍ଚ କରି ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏବେ କେବଳ ରାସନ କାର୍ଡ଼କୁ ସଫ୍ଟ କପି ଉକ୍ତ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଆପଣଙ୍କ ଯଦି ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣ online grievance form fill up କରିବାକୁ ପଡ଼ିବ, ତେବେ ଯେ ଏହି ପରବର୍ତ୍ତୀ କିସ୍ତି ଯେଉଁ ଆସୁଛି ଆପଣଙ୍କୁ ମିଳିପାରିବ। ଏବଂ ଆଉ ମଧ୍ୟ ଏଥିରେ ଯେଉଁ ଟଙ୍କା ସରକାର ଦେଇଥାନ୍ତି, ତାହା ଡିଡିବି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର୍ କରିଥାନ୍ତି। ତେଣୁକରି ଆପଣମାନେ ଆପଣଙ୍କ ଏହି ଯେଉଁ ପୋର୍ଟାଲରେ ଆପଣ ଆକାଉଣ୍ଟ ଲିଙ୍କ କରିଛନ୍ତି, ସେଥିରେ ଆପଣଙ୍କର ଆଧାର କାର୍ଡ଼ ନିହାତି ଲିଙ୍କ ହୋଇଥିବା ଆବଶ୍ୟକ, ତେବେ ଯେ ଆପଣଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିପାରିବ।